15 ଏପ୍ରିଲ ମଙ୍ଗଳବାର ରାତି 9ଟାରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ସଦର ପୋଲିସ ଦ୍ୱାରା ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍, ଦୁଇଟି ମୋବାଇଲ ଫୋନ୍, ନଗଦ 72,200 ଟଙ୍କା ସହିତ 1 କ୍ୱିଣ୍ଟାଲ 40 କିଲୋଗ୍ରାମ ଗଞ୍ଜେଇ ଜବତ। ଗିରଫ ଦୁଇ ଅଭିଯୁକ୍ତ ହେଲେ ତଳସରା ଥାନା ରାଶି ପତ୍ରାର ସୁରଜ ଗହିର ଏବଂ ସଦର ଥାନା ଦେହେରିମୁଣ୍ଡାର କ୍ଷମାଶୀଳ ସେଠ। ଏମାନେ ଏକ ଆର୍ଟିଗା OD 23 K 4343 number ବିଶିଷ୍ଟ କାର୍ରେ ଏହି ଗଞ୍ଜେଇ ବୋଝେଇ କରି ଚାଲାଣ କରୁଥିବା ନେଇ ବିଶେଷ ସୂତ୍ରରୁ ସଦର ପୋଲିସକୁ ସୂଚନା ମିଳିଥିଲା। ସୂଚନା ମୁତାବକ ସଦର ପୋଲିସ ଚଢ଼ାଉ କରି ରାଜପୁର ନିକଟରେ ଗାଡ଼ି ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଏନେଇ ସଦର ଥାନାରେ ସଦର ଥାନା କେସ୍ ନମ୍ବର 103ରେ 1 ରୁଜୁ କରି ଏନ୍ଡିପିଏସ୍ ଆକ୍ଟର ଦଫା 20 BIIC/29ରେ ଅଧିକ ତଦନ୍ତ ଜାରି ରଖିଥିବା କଥା ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.